ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଲିଯାତ୍ରା ଫେମସ୍ ଠୁଙ୍କା ପୁରୀ ବନେଇବା। ଆପଣ ଦେଖିପାରୁଥିବେ ଏଠି ଆମର ଠୁଙ୍କା ପୁରୀର ସାଇଜ୍ କେତେ ବଡ଼ ହେଇଛି। ଆଉ ଏଠି ଦେଖନ୍ତୁ, ଠୁଙ୍କା ପୁରୀ ପୁରା ଖାସ୍ତା ହେଇଛି ଆଉ ବହୁତ ସଫ୍ଟ ଅଛି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଠୁଙ୍କା ପୁରୀର ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ 1 କପ୍ ଅଟା ଆଉ 1 କପ୍ ମଇଦା ଦେଇଦେଉଛି। ଅଟା ଆଉ ମଇଦାର କ୍ୱାଣ୍ଟିଟି ସେମ୍ ରଖିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଫାର୍ଷ୍ଟ ଆମେ ସବୁକୁ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ତ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଡୋ ବନେଇବେ। ତ ଏଠି ଆମର do ready ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଡୋକୁ କେତେ ସଫ୍ଟ ରଖିଛି। ତ ରୁଟି ପରଟାର ଡୋ ଠାରୁ ଆକୁ ଟିକେ ସଫ୍ଟ ରଖିବେ। ୟା ଉପରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାକୁ ଏମିତି ଚାରିଆଡ଼େ ଭଲସେ ଲଗେଇଦେବା। ଆଉ ଆକୁ କଭର୍ କରିକି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ଅଧଘଣ୍ଟା ପରେ ଏଠି ମୁଁ ଲିଡ୍ ଓପନ୍ କରୁଛି। ଆଉ ଏଠି ଦେଖନ୍ତୁ, ଡୋ ଆମର ଭଲସେ ସେଟ୍ ବି ହେଇଯାଇଛି। ଏବେ ଆମେ ଡୋକୁ ଆଉ ଟିକେ ଚକଟି ନେବା ଆଉ ଏଥିରୁ ରୁଟି ସାଇଜ୍ର ଗୁଳା ବନେଇ ନେବା। ତ ଠୁଙ୍କା ପୁରୀର ସାଇଜ୍ ଟିକେ ବଡ଼ ହେଇଥାଏ। ଏବେ ୟାକୁ ଆମେ ଭଲସେ ସ୍ମୁଥ୍ କରି ନେବା ଆଉ ଆକୁ ବେଲିବା। ତ ବେଲିଲା ବେଳେ ଟିକେ ଶୁଖା ଅଟା କିମ୍ବା ମଇଦା ଦେଇକି ବେଲନ୍ତୁ, ବେଲିବା ପାଇଁ ଇଜି ହେବ। ଆଉ ଆକୁ ଆମେ ରୁଟି ଭଳିଆ ବେଲିବା। ଆଉ ରୁଟିକୁ ଯେତିକି ମୋଟା ରଖନ୍ତି, ଆକୁ ସେତିକି ରଖିବେ। ତ ଏଠି ମୁଁ ଗୋଟେ ବେଲି ସାରିଲିଣି। ଏବେ ୟାକୁ ଆମେ ଛାଣି ନେବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଗରମ କରି ନେଇଛି। ଆଉ ଏମିତିଆ ବଡ଼ କଡ଼େଇ ନେବେ ଆଉ ଟିକେ ଅଧିକ ତେଲ ନେଇଥିବେ। ଆଉ ତେଲକୁ ଭଲ ଭାବରେ ଗରମ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସେଥିରେ ଠୁଙ୍କା ପୁରୀକୁ ଆଡ଼୍ କରିବେ। ଯଦି ଆପଣଙ୍କର ଏଇ ଷ୍ଟେଜ୍ରେ ତେଲ ଗରମ ହେଇନଥିବ, ପୁରୀ ବିଲକୁଲ ବି ଭଲସେ ଫ୍ରାଏ ହେବନି ଆଉ ଫ୍ରାଏ ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ ଏମିତି ପ୍ରେସ୍ କରି କରିକି ଫ୍ରାଏ କରିବା। ଠୁଙ୍କା ପୁରୀକୁ ବେଶୀ ଡାର୍କ କରିକି ଫ୍ରାଏ କରିବେନି। ଏଇଟା ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ଠୁଙ୍କା ପୁରୀ ବନେଇକି ରେଡ଼ି କରିବେ। ତ ଠୁଙ୍କା ପୁରୀ ସହିତ ଏଠି ମୁଁ ଛେନା ତରକାରୀ ସର୍ଭ କରୁଛି। ଆଉ ଏଇ ଛେନା ତରକାରୀର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏଇଠି ଦେଖନ୍ତୁ, ଆମର ଠୁଙ୍କା ପୁରୀ କେତେ ଖାସ୍ତା ହେଇଛି ଆଉ ପୁରା ସଫ୍ଟ ଅଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏ ଗରମା ଗରମ ଠୁଙ୍କା ପୁରୀ ସହିତ ଛେନା ତରକାରୀକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.